ଦୀପ ଲିଭି ଲିଭି ଯାଉଛି। ତୁମେ ଯେଉଁ ଭାବୁନ ଦୀପ ଦୂର ଦୂର ହେଇ ଜଳୁଛି, ଯେତେବେଳେ ଦୂର ଦୂର ହେଇ ଜଳିବ ସେତେବେଳେ ଲିଭିଯିବ। ଗୋଟେ ସ୍ଥାୟୀ ଚାକିରିରେ ତମେ ଥିଲ, IAS ପାଇକି ଏ ଚିଫ୍ ସେକ୍ରେଟାରୀ, ସିନିୟର କମିଶନର ଗୁଡ଼ାକୁ ବେଙ୍ଗଳା ପକଉଥିଲ। ଅଲ୍ ଅଫିସର, IAS, IPS, ନେତା, MLA, ମନ୍ତ୍ରୀ ବିଜେଡ଼ିର ବେଙ୍ଗଳା ପକଉଥିଲ। ଆଏ ତମେ ମୋଦି କଥାରେ, ନବୀନ ପଟ୍ଟନାୟକ କଥାରେ, ଏ ଶାହା କଥାରେ ଆଲୋଚନା କରି ମେ ଫେୟାର ଯାଇ ଶାହା ସହିତ ଗୋଟେ ରୁମ୍ରେ ବସି କଥା ହେଇ ତମେ ଇସ୍ତଫା ଦେଇଦିଅ, ଭଲେଣ୍ଟାରୀ ଇସ୍ତଫା ଦେଇଦିଅ, ତମକୁ ଆମେ କ୍ୟାବିନେଟ୍ରେ ରଖିଦେବୁ, ଶାହା କହିଥିଲେ। ଇଏ 20 ତାରିଖ ଇସ୍ତଫା ଦେଇଥିଲେ। ଏଇଟା କ'ଣ ବଡ଼ କଥା? ଆଏ ସେ ସେକ୍ରେଟେରିଏଟ୍ରେ ନବୀନ ପଟ୍ଟନାୟକ 30ଟା ଲୋକଙ୍କୁ କ୍ୟାବିନେଟ୍ରେ ଯାକେ ରଖିଛି। ତାଙ୍କର ଚେୟାର ନାହିଁ ବସିବା ପାଇଁ, ଫୋନ୍ ନାହିଁ, ଗାଡ଼ି ନାହିଁ। 30ଟା ଲୋକଙ୍କୁ ନବୀନ ପଟ୍ଟନାୟକ ରଖିଛି ସେକ୍ରେଟେରିଏଟ୍ରେ କ୍ୟାବିନେଟ୍ ର୍ୟାଙ୍କରେ। ଇଏ ସେମିତି କ୍ୟାବିନେଟ୍ ର୍ୟାଙ୍କରେ ସେ କରେଣ୍ଟ ଆଉ କୁଆଡ଼ୁ ଆସିବ? ଏ ଗେଞ୍ଜା, ସେ ପାଣ୍ଡିଆନ ହେଲା ଗେଞ୍ଜା ପାୱାର।
ଏଇଠି ସରିଗଲା।
ଆଉ କ'ଣ ସରିଲା ତ, ଆଉ ତାଙ୍କର ସରିଗଲା। ସେ ଯେଉଁ ହେଇଗଲେ କ୍ୟାବିନେଟ୍ ର୍ୟାଙ୍କ, 5Tର ଚେୟାରମ୍ୟାନ୍ ଏବଂ ମୋ ନବୀନ, ଓଡ଼ିଶା ନବୀନର ଚେୟାରମ୍ୟାନ୍, ସେଇଥିରେ ସେ ସଫା। ତେଣୁ ତମେ ଯେଉଁ ଭାବୁନ ଓଡ଼ିଶା ପଲିଟିକ୍ସ ସେକେଣ୍ଡ ମ୍ୟାନ୍, ମୁଁ ଜାଣିବା ପାଇଁ ବା ଶୁଣିବା ପାଇଁ ପ୍ରସ୍ତୁତ ନୁହଁ। ଆମେ କରିନଥିଲୁ ବିଜେପି ବାସେ ବିଜେପି କିଏ କହିଲି ପରା ଥରେ, ନବୀନ ପଟନାୟକ,ନରେନ୍ଦ୍ର ମୋଦି, ଶାହା ଗୋଟିଏ ସେ କୋଆଲିସନ୍ ଚାଲିଛି।
ପାଣ୍ଡିଆନ ରାଜନୀତି କଲେ ଖରାପ କି?
କିଛି ନାହିଁ, ଗୋଟେ ଲୋକ ଆସିବ କରିବ, କିଛି ଆପତ୍ତି ନାହିଁ। ଓଡ଼ିଶାର ସମସ୍ତେ କରିକି ଯାଇଛନ୍ତି। ପାଣ୍ଡିଆନ ଏବେ 8 ବର୍ଷ ହେଲାଣି କରୁଛି।
ଅଣ ଓଡ଼ିଆକୁ ସହମତି ଦେବେ ତ ଜନସଂଖ୍ୟା?
କଲାଣି ନା 8 ବର୍ଷ। ତମେ ମାନୁଛ ନାକ ଧରିକି ଦ ନାକ, ତମ ମନ୍ତ୍ରୀ MLA ମାନେ ନାକ ଧରୁଛନ୍ତି। ପାଣ୍ଡିଆନ ଯାହାକୁ କହିଛି କାନ ଦ, କାନ ଧରୁଛନ୍ତି। ତମର ପରା କ୍ୟାବିନେଟ୍ ମନ୍ତ୍ରୀ ର୍ୟାଙ୍କର ଲୋକ ସବୁ କହିଲେଣି ପାଣ୍ଡିଆନ ମୁଖ୍ୟମନ୍ତ୍ରୀ।
ନାଇଁ, ବର୍ତ୍ତମାନ କ'ଣ ହବ ପାଣ୍ଡିଆନ?
କିଛି ହବନି। 2024 କଂଗ୍ରେସ ଜଳ ଜଳ ଦେଖାଯାଉଛି ଏଇମାନଙ୍କ ପାଇଁ।
ନା, ପାଣ୍ଡିଆନ ନେଇଯିବେ 140।
କହିଲି ପରା, ଜଳ ଜଳ ଦେଖାଗଲାଣି। 2024 କଂଗ୍ରେସ କମିଂ, ଡଙ୍ଗା ବୁଡ଼ିଲାଣି। ମୋଦିର ନବୀନର କୁଣ୍ଡିଆ କୁଣ୍ଡି ବୋଲି ସମସ୍ତେ ଜାଣିଲେଣି, ଦରଦାମରେ ମଲେଣି।